ପାଣ୍ଡିଆନଙ୍କ ପୁରୀ ମିଟିଂରେ ସାମ୍ବାଦିକମାନଙ୍କୁ ଅପମାନ। ଆଜି ସତ୍ୟବାଦୀରେ ଜନତାଙ୍କ କାଳିମାଡ଼ ଉଚିତ ଜବାବ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ସଚିବ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କଠାରୁ ଅନେକ ବର୍ଣ୍ଣାଢ୍ୟ ପରିବେଶରେ ପୁରୀ ଜିଲ୍ଲା ବୁଲୁଥିଲେ, କିନ୍ତୁ ପୁରୀ ଜିଲ୍ଲାର କୌଣସି ଜାଗାରେ ସାମ୍ବାଦିକମାନଙ୍କ ପାଇଁ ଖଣ୍ଡେ ଚେୟାର ନଥିଲା କି ଡାକରା ନଥିଲା। ସାଧା ପୋଷାକଧାରୀ ପୋଲିସମାନେ ପରିଚୟପତ୍ର ଦେଖି ମଧ୍ୟ ସାମ୍ବାଦିକମାନଙ୍କୁ ଧକ୍କା ଦେଇ କାଢ଼ିଥିଲେ। ଏପରିକି ମହିଳା ପୋଲିସମାନେ ମଧ୍ୟ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ସେ ଜାଗାରେ କେହି ବି ବାହାରି ନଥିଲେ। ହେଲେ ଆଜି ସତ୍ୟବାଦୀର ଜନସାଧାରଣ ଜଣାଇ ଦେଇଛନ୍ତି ପୁରୀ ମାଟି କ'ଣ। ସାମ୍ବାଦିକମାନଙ୍କୁ ବେଜିତ କରିବାର ଫଳ ଆଜି ସତ୍ୟବାଦୀର ସଚୋଟ ଲୋକେ ପାଣ୍ଡିଆନଙ୍କୁ କାଳି ମାରି ଜଣାଇ ଦେଇଛନ୍ତି, ପୁରୀରୁ ମାଡ଼ ଖାଇ ଯିବା ଲୋକେ କେବେ ବି ତା ଜୀବନରେ ଆଗକୁ ଯାଇପାରିବନି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।